Hello everyone, welcome to Raj Education Club. ଆଜିର ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣମାନେ ଥମ୍ବନେଲ୍କୁ ଦେଖିପାରିଲେ କି ପୁଣି ଥରେ ନୂଆ ବିଗ୍ ଅପଡ଼େଟ୍ଟିଏ ଆସିଯାଇଛି ଆମ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ। ଓକେ, ଏଇଟା ଦେଖନ୍ତୁ, ଅଙ୍ଗନବାଡ଼ି ନ୍ୟୁଜ୍ ଚ୍ୟାନେଲରୁ ମୁଁ ଆଣିଛି ସେ ନୋଟିସ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। କ'ଣ ରହିଛି ନା, ବିଧାନସଭାରେ ପୁଣି ଆପଣଙ୍କର ଦରମା ଉପରେ ଗୋଟେ ପ୍ରଶ୍ନ ଉଠିଛି କି ଦେଖନ୍ତୁ ଖବର କ'ଣ ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି କି ଖବର କ'ଣ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ପ୍ରତିଦିନ ତିନୋଟି ଭିଡ଼ିଓର ନୋଟିସ୍ ଦେଖିପାରିବେ। ପ୍ରତିଦିନ ତିନିଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ଆମେ ଡାଇରେକ୍ଟ ଯିବା ସେଇ ଖବର ଆଡ଼କୁ। ତ ଏଠାରେ କହିଛି କି, ହିନ୍ଦୀରେ ଅଛି, ମୁଁ ପଢ଼ିକି ଆପଣଙ୍କୁ ଓଡ଼ିଆରେ କହିବି। संविदा कर्मियों को विनियमित किए जाने के संबंध में सेवा आयोग के क्षेत्र से बाहर समूह घ के पदों पर सरकारी विभाग में दैनिक मजदूरी या कार्य प्रभार संविदा पर कार्य कर रहे हैं व्यक्तियों का विनियमितकरण ନିୟମାବଳୀ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ଯେତେବେଳେ ର୍ୟାଲି କରିଥିଲେ, ସେତେବେଳେ ସେମାନେ କହିଥିଲେ କି ଗୋଟେ ମଜୁର, ଗୋଟେ ଶ୍ରମିକ ସେ ମଜୁରୀ ଯେତେବେଳେ କରୁଛି, ସେ ଆମଠାରୁ ବେଶୀ ଟଙ୍କା ଦରମା ପାଉଛି ଦିନକରେ, କିନ୍ତୁ ଆମେ ଏତିକି କାମ କରିକି ମଧ୍ୟ ଦରମା ପାଉନାହୁଁ। ଏଇଟା ସମସ୍ତେ କହୁଛନ୍ତି। ଯଦି ତୁମେମାନେ ଏଇ କଥାରେ ସହମତ, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ବଟନ୍ଟେ ଦାବିକି ଆମ ଚ୍ୟାନେଲକୁ 20,000 ସବସ୍କ୍ରାଇବ୍ ପହଞ୍ଚାଇ ଦିଅନ୍ତୁ। ଓକେ, ଯଦି କଥାରେ ସହମତ ଅଛନ୍ତି ତ, କି ଆପଣଙ୍କୁ ଅଧିକ କାମରେ କମ୍ ଦରମା ମିଳୁଛି କହିକି। ଠିକ୍ ଅଛି। ତାପରେ ଦେଖନ୍ତୁ, 2016ରେ ଗୋଟିଏ ଆଇନ ଲାଗୁ ହେଇଥିଲା ଯେ ଯେଉଁ ଲାଇନରେ, ସରି, ଯେଉଁ ଆଇନରେ ଗ ଆଉ ଘ ସମୂହର ପଦରେ ଯେଉଁମାନେ ପ୍ରବେଶ କରିଥିଲେ, ସେମାନଙ୍କୁ दैनिक वेतन मजदूरी या कार्य प्रभाव संविदा पर सीधे लगे हुए। ଯେଉଁ ଗ ଓ ଘରେ ସେମାନେ ପ୍ରବେଶ କରିଥିଲେ, ସେଇ ମଧ୍ୟରୁ ଅଙ୍ଗନବାଡ଼ି ମଧ୍ୟ ରହିଥିଲେ। ଓକେ, ତ କହୁଛି ନା, ଏଠାରେ आउटसोर्सिंग रूप में कार्यरत कर्मियों को स्थायी करने की नीति नहीं है। ଓକେ, ତ ଦେଖନ୍ତୁ କ'ଣ କହୁଛି ନା, ଏଠାରେ କହୁଛି କି ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି, ଯେମିତିକି ଆପଣମାନେ ଓ ବାକି ଅଛନ୍ତି ଯେଉଁ କର୍ମଚାରୀ ଗୁଡ଼ାକ, ସେମାନଙ୍କ ପାଇଁ ମଧ୍ୟ ଏହି ଖବରଟି ଅଟେ କି ଦେଖନ୍ତୁ, ସେମାନଙ୍କୁ दैनिक वेतन मजदूरी या कार्य प्रवाह के संविदा पर सीधे लगे हुए नियोजित और अभिनियोजित या कार्यरत ऐसे व्यक्तियों को जो प्रशासनगत नियमावली के प्रारंभ के दिनांक को उस रूप में लगा हुआ या विनियमित किए जाने का व्यवस्था की गई है आउटसोर्सिंग के रूप में। ଓକେ, ତ ସେମାନଙ୍କ ପାଇଁ ଜଲ୍ଦି ଗୋଟେ ନୂଆ ଖବର ଆସିବ ବୋଲି ଏଇ ସରକାର ବା ବିଧାନସଭା ସରକାର କହୁଛି। ଓକେ, ତ ଆଜି ପାଇଁ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।